ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣେଇବି ଅର୍ଗସ ନ୍ୟୁଜ୍ ଚ୍ୟାନେଲକୁ। ବିଶେଷ କରି ଆପଣ ଫୋର୍ଥ ସେସନରେ ବହୁତ ଭ୍ୟାଲୁଏବୁଲ୍ ଜିନିଷ ଗୁଡ଼ା ଆଲୋଚନା ହେଇଛି ଏବଂ ଯାହା ଆଉଟକମ୍ ବାହାରିବ, ନିଶ୍ଚିତ ଭାବରେ ଏହା ସରକାରଙ୍କର ହେଲ୍ଥ ପଲିସି ଇମ୍ପ୍ରୁଭମେଣ୍ଟ ସହାୟକ ହେବ। ମୁଁ ଏବେ ଅନୁରୋଧ କରିଛି ଯେ ଆଉ ଏଭଳିଆ କାର୍ଯ୍ୟକ୍ରମକୁ ଆପଣ ଡେଲି ଚ୍ୟାନେଲରେ ଆପଣମାନେ ଡକ୍ଟରଙ୍କ ସହିତ ଇଣ୍ଟରଭ୍ୟୁ, ପେସେଣ୍ଟଙ୍କର କ'ଣ ରିକ୍ୱାରମେଣ୍ଟ ଅଛି, ତାକୁ ଆଉ ନିଚ୍ଛକ ଏବଂ ସ୍ୱଚ୍ଛ ହିସାବରେ ପ୍ରଚାର କଲେ ବହୁତ ଭଲ ହେବ, ଯାହା ସରକାରଙ୍କୁ ଗାଇଡ୍ କରିବ। ଦ୍ୱିତୀୟ କଥାଟି ହେଲା ଯେ ଏବେ ଯେଉଁ କଥା କହୁଥିଲି ଯେ ଆଉ ଗୋଟେ ସ୍ପେଶାଲ ସେସନ୍ ଓଡ଼ିଶା ମେଡିକାଲ ଡିଭାଇସ୍ ଓଡ଼ିଶାରେ କେମିତି ତିଆରି ହେବ, ତା ପାଇଁ ଗୋଟେ ଆୟୋଜନ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଏଥିରେ ଆମେ ମୋର ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିପାରିବା ଆମର ଓଡ଼ିଶାର ହେଲ୍ଥ ସିଷ୍ଟମକୁ ଇମ୍ପ୍ରୁଭ କରିବା ପାଇଁ ଏବଂ ଯେଉଁ ଡିଜିଜ୍ ସର୍ଭିଲେନ୍ସ ଏବଂ ଏଆଇ ମେକାନିଜିମ୍ କେମିତି ବ୍ୟବହାର ହେଇପାରିବ, ତା ପାଇଁ ମଧ୍ୟ ମୁଁ ଭାବୁଛି ଆପଣ ଗୋଟେ ନୂଆ ଚ୍ୟାନେଲ ମାଧ୍ୟମରେ ଏଆଇର ସହିତ ହେଲ୍ଥ ଇଣ୍ଟିଗ୍ରେସନକୁ ଆରମ୍ଭ କଲେ ଆଗାମୀ ଦିନରେ ଏହା ସରକାରଙ୍କୁ ସହାୟକ ହେବ।